23rd ଦିନରେ ବଡ଼ା ଖବର ନ୍ୟୁଜ୍ ରିପୋର୍ଟର, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଆସିକି ଗୋଟେ ରିପୋର୍ଟ ଦେଲେ ଆମର ପୁଇନ୍ତଲା ପୋଲିସ ଷ୍ଟେସନରେ ଯେ ସେ କୁଲତିପଲ୍ଲୀ ଗାଁ, ପୁଇନ୍ତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଗୋଟେ ଗାଁ ଅଛି କୁଲତିପଲ୍ଲୀ, ସେ ଗାଁରେ ଗାର୍ଡ ୱାଲ୍ କାମ ଚାଲିଛି। ସେ କାମରେ ଟିକେ କଭର ନେବା ପାଇଁ ଯାଇଥିଲେ। ସେ ଟାଇମରେ କିଛି ଜଣ ତାଙ୍କୁ ଡିଟେନ୍ କରିକି ଆସଲ୍ଟ କରିଛି। ତାପରେ ତାର mobile and recording devices, boom ଏମିତି ଡିଭାଇସେସକୁ ଭାଙ୍ଗି ଦେଇଛି କରିକି ରିପୋର୍ଟ ଦେଇଛି। ସେ ରିପୋର୍ଟ ଉପରେ ପୁଇନ୍ତଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଲା। ସେ କେସ୍ରେ ଆସଲ୍ଟ 115 କିମ୍ବା ସ୍ନାଚିଂ 304 ଏମିତି କ୍ରିମିନାଲ କନସ୍ପିରେସି ହିସାବରେ ଏଫଆଇଆର ରେଜିଷ୍ଟର କଲି। ଆମର ଆଇଆଇସି ଇନଭେଷ୍ଟିଗେସନ ନେଲେ। ସେ କେସ୍ରେ ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯୋଉଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରୁଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା। ଏବେ କେସ୍ ଇନଭେଷ୍ଟିଗେସନ ଚାଲିଛି। ସେ ଭିଡ଼ିଓରେ ଯୋଉ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରି। ଆମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ, ତାଙ୍କୁ ବି ଆମେ ଖୋଜିଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନ ରଖୁଛୁ। ଭିଡ଼ିଓରେ ଯେଉଁମାନେ ଅଛି ଗାଁ ଲୋକ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ କଲୁ। କିଛି ଲୋକ ସ୍ପେକ୍ଟେଟର୍ସ ଅଛି, ଯୋଉ ତାଙ୍କୁ ଆସଲ୍ଟ କରିଛି ଡାଇରେକ୍ଟଲି, ତାଙ୍କୁ ବି ଆମେ ଗିରଫ କଲୁ। ସେ ଯୋଉମାନଙ୍କର ଲାଏବିଲିଟି ଅଛି, ଯୋଉମାନେ କନସ୍ପିରେସିରେ ଆସୁଛି, ଆମେ ତାଙ୍କୁ ଆରେଷ୍ଟ କରୁଛି। ଯୋଉମାନେ କେବଳ ୱିଟନେସ୍ ଅଛି, ତାଙ୍କ ଆମେ ଷ୍ଟେଟମେଣ୍ଟ ନେଉଛି ଆଣ୍ଡ ତାଙ୍କର କେସ୍ରେ ୱିଟନେସ୍ ବନେଇ। ନାଇଁ, ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଗାଁ ଲୋକ ବି ତାଙ୍କର ଷ୍ଟେଟମେଣ୍ଟ ବି ଅଛି। କିଛି ଲୋକ ଆମେ ପୋଲିସକୁ ବି ସପୋର୍ଟ କରୁଛି। ଯୋଉମାନେ କ୍ରାଇମରେ ଇନଭଲ୍ଭ ଅଛି, ନିଶ୍ଚୟ ଆମେ ତା ଉପରେ ଆକ୍ସନ ନେବୁ। ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ତା ଛାଡ଼ିକି କଣ୍ଟ୍ରାକ୍ଟର ଆମେ ସନ୍ଦେହ କରୁଛୁ, ତାଙ୍କୁ ବି ଆମେ ଆରେଷ୍ଟ କରିବୁ।
ଏକ୍ୟୁଜ କେତେ ଜଣ ଅଛନ୍ତି? ଆସୋସିଏଟ ଏକ୍ୟୁଜ କେତେ?
ନାଇଁ, और एसोसिएट କିଏ ନାହିଁ। ୟେସ୍, ମାନେ that is 61 or 3। Yes. Kangaroo court ହିସାବରେ କିଛି ନାହିଁ। ସେ କିଛି ଲୋକ ତାଙ୍କ ହାତ ଡିଟେନ୍ କରି, ହାତ ବାନ୍ଧିକି ପିଟାଇ କଲା ତାଙ୍କୁ। ଏମିତି ଯୋଉ ସେକ୍ସନ୍ସ ଲାଗିବ, ଆମେ completely strictest section of law ଲଗାଇକି ତାଙ୍କୁ ଆମେ ଫରୱାର୍ଡ କରୁଛୁ court. We have applied the strictest sections of law for this offense and we'll continue with this case. Thank you.
Sir.